8ଟା ଆସୁଛି ତାଙ୍କର ଇଏ ସିଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel. Good afternoon ସାଙ୍ଗମାନେ। ଟାଇମ୍ ଆସିକି 12ଟା ବାଜିଗଲାଣି। ତ ମୁଁ ଏତେ ଜଲ୍ଦି ଜଲ୍ଦି କଥା କହୁଛି କାହିଁକି ନା ଆକ୍ଚୁଆଲି କଥା ହେଲା କି ପ୍ଲାନ୍ ନଥିଲା କି ଆଜି ଭିଡ଼ିଓ ବନିବ ନା ନାହିଁ, କାରଣ ମୁଁ ଟିକେ କନଫ୍ୟୁଜନ୍ରେ ଥିଲି, because ଆଜି ପୁଣି ଅଛି କିଛି ସ୍ପେଶାଲ୍। ଆଜି ସ୍ପେଶାଲ୍ ଅଛି କ'ଣ? ଆଜି ଫାଇନାଲି ରଞ୍ଜିତାନାନୀଙ୍କର ଯେଉଁ ପ୍ରସ୍ତାବ, ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖିଥିବେ, ଯେହେତୁ ଜାଣିଥିବେ କି ରଞ୍ଜିତାନାନୀଙ୍କୁ ଦେଖିବାକୁ ଆସିଥିଲେ ଆଣ୍ଡ ଫାଇନାଲି ରଞ୍ଜିତାନାନୀଙ୍କ ବାହାଘର ଠିକ୍ ହେଇଗଲା। ଆଣ୍ଡ ଟିକେ ଜଲ୍ଦି ଜଲ୍ଦି ଅଛି, ସେଥିପାଇଁ ଆଜି ଆସିଛନ୍ତି ତାଙ୍କୁ ମୁଦି ପିନ୍ଧିବାକୁ। ତ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ଦେଖିବେ ଆମର ପୁରା ପ୍ରପର୍ ଗାଉଁଲି ୱେରେ ଆଜି ଯାହା ବି ନିର୍ବନ୍ଧ, ମାନେ ସେଇ କାଳରେ ଯେମିତି ହୁଏ ସେମିତି ହିଁ ହେବ। ଆଣ୍ଡ ଇଭେନ୍ ମୋର ବି ସେମିତି ହେଇଥିଲା ଆଣ୍ଡ ଆଜି ସେମିତି ହେବ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖିବେ। ଆଣ୍ଡ ମୁଁ ବହୁତ ତରତର ଅଛି, 12ଟା ବାଜିଗଲାଣି। ପୋହର ବାଲା 2ଟା ସୁଦ୍ଧା ଆସିକି ପହଞ୍ଚିଯିବେ। ଟିକେ ମାନେ ଜଲ୍ଦି ଜଲ୍ଦିରେ ହେଲା ତ ସେଥିପାଇଁ ମାନେ ଟିକେ ସୁଝାସୁଝି ଇଏ ସେ ଯେଉଁ କହନ୍ତି ସେଇଟା ହେଇକି ଆଜି ସେଥିପାଇଁ ଡେରି ହେଲା। ତ କେହି ସିଓର ନଥିଲେ ଯେ ଆଜି ହେବ କି ନାହିଁ, ତ ସେଥିପାଇଁ ମୁଁ ବି ସିଓର ନଥିଲି। ତ ସେଥିପାଇଁ ଟିକେ ବହୁତ ଆଜି ଯେହେତୁ ସଣ୍ଡେ ବହୁତ ସାରା କାମ ଥିଲା, ମୋତେ ସବୁ ଯାକ କରିକି ରେଡ଼ି ହେବାକୁ ପଡ଼ିବ। ମୋତେ ପୁଣି ଆହୁରି ମାଛ ଭାଜିକି ଆଜି ବାସ୍ ପଖାଳ ଭାତ ମାଛ ଭଜା ଖାଇଦେଇକି ଆଜି ଯିବା। ଆଣ୍ଡ ରନ୍ତାନଙ୍କୁ ଆଜି ରେଡ଼ି ବି କରିବାର ଅଛି, ବହୁତ ଜିନିଷ ଅଛି। ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ ଆଣ୍ଡ ଆଗକୁ ଦେଖାହେବ, ଚାଲନ୍ତୁ। ତ ମୁଁ ଜଷ୍ଟ ଖାଇକି ପଳେଇ ଆସିଲି, ପୁଅକୁ ବି ଖୁଆଇଦେଲି। ଏବେ ଯାଉଛି ରେଡ଼ି ହେଇଯିବି ଆଣ୍ଡ ପୁଣି ଯିବା ଜଲ୍ଦି ଚାଲି ଚାଲିକି ସେଠିକି, ପୁଣି ତାଙ୍କ ଘରଠିକି ଯିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ବାହାରିବା। ତ ମୁଁ ହେଇଗଲି ପୁରାପୁରି ରେଡ଼ି। ଏବେ ଯିବା ରଞ୍ଜିତା ଘରକୁ ଆଣ୍ଡ ତାଙ୍କୁ ସଜେଇବାକୁ ହେବ। ଟିକେ ସିନ୍ଦୁର ଖାଲି ଟିକେ ଲଗେଇବି। ତ ମୁଁ ମୋ ସାମାନ ପତ୍ର ନେଇକି ଯାଉଛି, ତ ଜଲ୍ଦି ଜଲ୍ଦି ଯିବା ଚାଲ, ବହୁତ ଲେଟ୍ ହେଇଗଲାଣି। ସେମାନେ I think ଆସିକି 2ଟା ବେଳକୁ ପହଞ୍ଚିବେ। ମୋତେ ନିହାତି ଭାବେ ତାଙ୍କୁ ଶାଢ଼ୀ ପିନ୍ଧେଇବା ଆଉ ମେକଅପ୍ କରିବା ଭିତରେ ଅଧଘଣ୍ଟା ଘଣ୍ଟେ ତ ଲାଗିଯିବ। ଶାଢ଼ୀ ପିନ୍ଧା ଟିକେ ବହୁତ ଲେଟ୍ ହେବ। ଚାଲ।
ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଥିଲି। ଯେହେତୁ କିଛି ସିଓରିଟି ନଥିଲା ଯେ ହେବ କି ନ ହେବ ଆଜି ମୁଦି ପିନ୍ଧାଟା, ତ ସେଥିପାଇଁ କୌଣସି ଭୋଜି ଭାଜିର ପ୍ରିପାରେସନ୍ ନଥିଲା। ଯାହା ହେଉଥିଲା ଘରେ ହେଉଥିଲା ଆଣ୍ଡ ମାଇଁ ସବୁ କରିଥିଲେ ଆଣ୍ଡ ମୁଁ କିଛି ଯାଇକି ସାହାଯ୍ୟ କରିଦେଇଥିଲି। ଲାଷ୍ଟ ମୁଁ ମାଛ ତରକାରୀଟା କେବଳ କରିଥିଲି। ଏଇଟା ହେଲା ମାଛ ତରକାରୀ। ତ ମୋର ଆକ୍ଚୁଆଲି କାମ ଥିଲା କି ରନ୍ତାନୀଙ୍କୁ ସଜ କରିବା, ମାନେ ତାଙ୍କର ମେକଅପ୍, ତାଙ୍କର ହେୟାର ଷ୍ଟାଇଲ୍, ତାଙ୍କୁ ଶାଢ଼ୀ ପିନ୍ଧା, ଏସବୁ ଦାୟିତ୍ୱ ମୋର ଥିଲା। ମୁଁ ଏସବୁ ଜିନିଷରେ ପ୍ରୋ ତ ନୁହଁ, ବଟ୍ ସମସ୍ତଙ୍କଠୁ ମୁଁ ବେଟର୍ କରିପାରେ, ମାନେ ମୁଁ ଟିକେ ଜାଣିଛି ଏସବୁ ବିଷୟରେ। ସେଥିପାଇଁ ମୁଁ ତାଙ୍କର ଏସବୁ ଦାୟିତ୍ୱଟା ମୁଁ ନେଇଛି। ତ ଆମର ଏଠି ସବୁ ଆମ ନଣନ୍ଦ ମାନେ ମଜାମସ୍ତି ସବୁ କିଛି ଫନ୍ ୱେରେ ଆମେ ଆମର ଚାଲିଥିଲା କାମ। ଆଣ୍ଡ ଆପଣମାନେ ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣଙ୍କୁ ରଞ୍ଜିତା ନାନୀଙ୍କ ମେକଅପ୍, ଶାଢ଼ୀ ପିନ୍ଧା ଏସବୁ କେମିତି ଲାଗିଲା, ରଞ୍ଜିତା ନାନୀ କେମିତି ଦେଖାଯାଉଛନ୍ତି।
ଏତିକି ଉପରକୁ ନା ଆଉ ଟିକେ ତଳକୁ? ଠିକ ତ? ଏଇଟା ଆସିବ। ପାଣି ଅଛି, ପାଣି ପାଣି। ଆଲୋ, ମୋର ଆଉ ଗୋଟେ କିଏ ବୁଡ଼େଇକି ନେଇଗଲାଣି ତ। ଶୁଣ, ସମସ୍ତେ ଆସୁଛନ୍ତି, ଗୋଟିଏ ମୁଣ୍ଡିଆ ମାରିବ ହେଲା। ଓ ଶିଟ୍! ଆ ନାଇଁ ଲୋ ରନ୍ତା, କାଇଁ ଫାଲତୁ କଥା ଶୁଣନି ଆମର। ଚାଲ, ସେଟା ଫାଲତୁ କଥା। ତମେ ଚାଲ ଚାଲ ଚାଲ, କିଛି ନାହିଁ, କିଛି ନାହିଁ। ଆରେ ନାଇଁ ରେ, ଆରେ ନାଇଁ ରେ, ଆମେ ଅଛୁ, ଆମେ ଅଛୁ, ପ୍ରୋଟେକ୍ଟ କରିବୁ ତୁମକୁ, ବ୍ୟସ୍ତ ହୁଅନି। ହଉ ଚାଲ। ମୁଁ ସୁନ୍ଦରୀ, ମୁଁ କେତେ କ୍ୟୁଟ୍ ଦେଖାଯାଉଛି। ଶେଷ ଦର୍ଶନ।
ନାଇଁ, ଠିକ ଠାକ ଗଲାନି।
ଆରେ କିଛି ନାହିଁ ୟାର, ତମେ ଏତେ ହାଇପର କାହିଁ ହେଉଛ? କିଛି ନାହିଁ, ଫାଲତୁ କଥା ହେଲା, କେହି କରିପାରିବେନି ଏବେ। ଆଙ୍କର କିଛି କାମ ନାହିଁ। ହଁ, ଦିଅର ପାଇଁ ରେଡ଼ି ହେଉଛନ୍ତି।
ତ ସାଙ୍ଗମାନେ, ରଞ୍ଜିତା ନାନୀ ଆଉ ମାତ୍ର 10-12 ଦିନର କୁଣିଆ। 10-12 ଦିନ ପରେ ତାଙ୍କର ମ୍ୟାରେଜ୍ ହେଇଯିବ ଆଣ୍ଡ ସେ ଆମକୁ ଛାଡ଼ିକି ତାଙ୍କ ଶାଶୁଘରକୁ ପଳେଇବେ। ଆଣ୍ଡ ଏକଥା ଶୁଣିକି ସେ ବହୁତ କାନ୍ଦିଛନ୍ତି। ଚାଲ, ମୁଁ ଟିକେ ଭଲସେ ଡିଟେଲ୍ସରେ ଆଣ୍ଡ ଜଲ୍ଦି ଜଲ୍ଦି କହିବାକୁ ଚେଷ୍ଟା କରୁଛି। ଆକ୍ଚୁଆଲି ରଞ୍ଜିତାଙ୍କ ମାଆଙ୍କର, ଜେଜେମାଙ୍କର ବା ମୋ ସାନ ଆଈ ଶାଶୁଙ୍କର, ତାଙ୍କର ଦେହ ଭଲ ନାହିଁ। ସେ ଏବେ ରୋଗ ବିଛଣାରେ। ତାଙ୍କର ଶେଷ ଇଚ୍ଛା କି ସେ ରଞ୍ଜିତାଙ୍କର ବାହାଘର ଦେଖନ୍ତୁ। ଆଣ୍ଡ ଡକ୍ଟର ବି ଟାଇମ୍ ଦେଇଦେଇଛନ୍ତି। ସେଥିପାଇଁ ସମସ୍ତେ ଜୋରସୋରରେ ଖୋଜାଖୋଜି ଚାଲିଥିଲା। ଆଣ୍ଡ ଫାଇନାଲି ସବୁ ଜଲ୍ଦି ଜଲ୍ଦିରେ ଠିକ୍ ହେଇଗଲା। ଆଣ୍ଡ ଯେତେବେଳେ ଆମର ଯେହେତୁ ବ୍ରାହ୍ମଣ ଟିକେ ଜାତକପାତ ସୁଝାସୁଝି ହୁଏ, ଆଣ୍ଡ ସେଥିରେ ଜଣାପଡ଼ିଲା କି ରଞ୍ଜିତାଙ୍କର ସଂକ୍ରାନ୍ତି ପୂର୍ବରୁ ହିଁ ବାହାଘର ସୁଝ ହେଉଛି, ସଂକ୍ରାନ୍ତି ପରେ ଆଉ ନାହିଁ ତାଙ୍କର, ଯାଇକି 4-6 ମାସ ପରେ। ତ ସେତେବେଳକୁ ଆଈଙ୍କ ଦେହ ନିହାତି ଭାବେ ଠିକ୍ ନଥିବ ଆଣ୍ଡ କ'ଣ ହେଇଥିବ ସେତେବେଳେ, ସିଚୁଏସନ୍ ଅଲଗା ଥିବ। ସେଥିପାଇଁ ସମସ୍ତେ ଜଲ୍ଦି ଜଲ୍ଦି ବାହାଘର କରିବାକୁ ଏଇ 10-12 ଦିନରେ କେହି ବି ଘରେ ରାଜି ନଥିଲେ। ବଟ୍ ପୁଅ ଘର କହିଲେ କି ସେମାନେ ରାଜି, ସେମାନେ ସପୋର୍ଟ କଲେ। ଆଣ୍ଡ ସେମାନଙ୍କ ସପୋର୍ଟ ଫଳରେ ଫାଇନାଲି 10-12 ଦିନ ଭିତରେ ରଞ୍ଜିତା ନାନୀଙ୍କ ବାହାଘର ଫିକ୍ସ ହେଇଗଲା।
ଶାଢ଼ୀ କଲରଟା ପୁରା ଖରାକୁ ଗଲେ ଆହୁରି ପୁରା ଚକମକ ଲାଗିବ। ମସ୍ତ ଲାଗୁଛ ତମେ, ଜଳୁଛ ଜାନୁ, ତମେ ଜଳୁଛ, ଚମକୁଛ, ସତରେ ଚମକୁଛନ୍ତି। ଦେଖ ଜାନୁ, ତମେ ଚମକୁଛ, ଚମକୁଛ, ଏତେ କାହିଁ ଚମକୁଛ? ମୁଦି ଦେଖ, ମୁଦି ଦେଖ। ଓ ସୁନ୍ଦରୀ ଦେଖ।
ଆଟାଚରେ ଆସିଛି ତାଙ୍କର ଇଏ ସିଏ।
ମୋର ଆଇଛି।
ଆଇକନିକ୍ କାଜଲ। ଏ କାଜଲଟା ରଖିଥିବ ହେଲା, ସେତେବେଳକୁ କାମରେ ଆସିବ। କ'ଣ ପାଇଁ କହିଲ? ମୋ କାଜଲଟା ଜମା କାମ କରୁନି।
ଏଇଟା ନେଇଯିବି ମନ୍ଦିରକୁ ଏବେ।
ଏ ମାମା ଆର୍ଥର ଲିପ୍ ବାମ୍, ଭେରି ନାଇସ୍।
ଆରେ, କେତେ କଣ ହେଇଛି ରେ?
ଲାକ୍ମି କମ୍ପାକ୍ଟ ମିଳିଗଲା। ଆରେ, ଆବସୋଲ୍ୟୁଟ୍।
କେତେ କଣ ରେ? କେତେ କଣ ଇଏ?
ଲିପଷ୍ଟିକ୍।
ଲିପଷ୍ଟିକ୍ ମାମା ଆର୍ଥ, ସବୁ ମାମା ଆର୍ଥ। କ'ଣ କହୁଛ ତମେ?
ଏଇଟା 500 ଟଙ୍କା।
ହଁ ବା।
ନାଇଁ ମ।
ସବୁ ମାମା ଆର୍ଥ। ଏଇ ଦେଖ, ଲାଇନର ବି ଅଛି, ଲିପ୍ ଲାଇନର ଏଇଟା ମେ ବି।
ମୋ ମାମା ପାଇଁ।
I and lip, A lip ଆଉ ଇଏ ଲାଇନର। ୟାକୁ ସବୁ ତମ ବାହାଘର ଦିନ ବାହାର କରିବ, ସବୁ ମାରି ଗଲା ତମରି।
ଆରେ ହେ, ତ ମାତ୍ର 100 ଟଙ୍କା ଅଛି।
ହଁ, ସେ ରଖନ୍ତି ବା, ପର୍ସ ଭିତରେ ରୁହେ ପଇସା।
ବୋଉଲୋ, ଦେଖାଉଛି ବା ଭ୍ୟାନିଟି।
ୱାଓ, ବଢ଼ିଆ ଲାଗୁଛି ସବୁ। ଏଇ ମନେ ରଖିଥା, ସବୁ ସେଇ ଅନୁଯାୟୀ ପକେଇବ ନା। Face wash.
ମୋ ମାମା ପାଇଁ ଏଇଥିରୁ ଗୋଟେ ମଗେଇଥିଲି।
ନ୍ୟାଚୁରାଲ କଲର୍ କ'ଣ ଅଛି? ବ୍ରାଉନ୍।
ଏ ତ 100 ଟଙ୍କା ନେଇଯା।
ତାଙ୍କୁ ବି ତାଙ୍କ କଲର୍ ମାନିବ।
ପିଙ୍କ।
ପିଙ୍କ।
ମାନେ ନ୍ୟୁଡ୍ କଲର।
ତାଙ୍କୁ ଠିକ ମାନିବ, ଠିକ ମାନିବ।
ଏ ତୋ 100 ଟଙ୍କା ଏତେ ରଖ।
ହଁ, ତାଙ୍କୁ ଠିକ ମାନିବ, ଠିକ ମାନିବ, ଠିକ ମାନିବ।
ଏ ତୋ 100 ଟଙ୍କା ଏତେ ରଖ।
ତାଙ୍କ ଲିପ୍ସକୁ ଠିକ।
ଏ ତୋ 100 ଟଙ୍କା ଏତେ ଅଛି, ଦେଖିଦେ କହିବୁ ନେଇଗଲା।
ନେଇଗଲା ଭାଇ ତ ନବ।
ହ୍ୟାଲୋ ସାଙ୍ଗମାନେ, ତ ମୁଁ ଘରକୁ ପଳେଇ ଆସିଲିଣି। ଆଣ୍ଡ ବ୍ରେକିଂ ନ୍ୟୁଜ୍, ସେ ବି କ'ଣ ନା ରଞ୍ଜିତା ନାନୀଙ୍କର ମାତ୍ର 10-15 ଦିନ ଭିତରେ ବାହାଘର ହେଇଯିବ। 15 ଦିନ ବହୁତ ଦୂରରେ କହିଥିଲି, ମାତ୍ର 10-12 ଦିନ ଭିତରେ ବାହାଘର ହେଇଯିବ। ମାଇ ଗଡ଼୍, ଭଗବାନ! ତାଙ୍କ ସପିଂ କଥା ଛାଡ଼ିଦିଅ, ସେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ମୁଁ ଜାଣିନି, ବଟ୍ ମୋ ସପିଂ ବହୁତ ବାକି ଅଛି। ମୁଁ କ'ଣ କିଣିବି, କ'ଣ ନ କିଣିବି, କେମିତି କିଣିବି, କିଛି ବି ଜାଣିନି। ଭଗବାନ, ବାସ୍ ସପିଂ କରିବାର ଅଛି। ଆଣ୍ଡ I don't know ମୁଁ ଅଫଲାଇନ୍ କେତେ କରିପାରିବି, ବଟ୍ ମୋତେ ଲାଗୁଛି ମୁଁ ଅନଲାଇନ୍ ଉପରେ ହିଁ ନିର୍ଭରଶୀଳ ହେଇଯିବି, କାହିଁକିନା ମୋତେ ଲାଗୁନି ଅଫଲାଇନ୍ ମୋତେ ପଣ୍ଡା କୁଆଡ଼େ ନେଇକି ଯିବେ କିଣାକିଣି କରିବାକୁ। ବାସ୍, 10-15 ଦିନ ଭିତରେ ବାହାଘର, ତ ସବୁକିଛି ମ୍ୟାନେଜ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆଣ୍ଡ 10 ଦିନ ଭିତରେ ବାହାଘର ଯେଉଁ ଆପଣମାନେ ନିହାତି ଭାବେ ଏନ୍ଜୟ କରିବେ, I Hope show. ତ ଦେଖା ହେବ ରଞ୍ଜିତା ନାନୀଙ୍କ ବାହାଘର ବେଳକୁ। ମାନେ ଆଗକୁ ନେକ୍ସଟ ବ୍ଲଗ୍ ଆସିବ ନିହାତି ଭାବରେ, ବଟ୍ ରଞ୍ଜିତା ନାନୀଙ୍କ ବାହାଘର ବ୍ଲଗ୍ ନଙ୍ଗା ମାର୍କା ହେବ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଯେଉଁମାନେ ପୁରୁଣା ଅଛନ୍ତି, ନୂଆ ବି ଅଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନିହାତି ଭାବେ କରିନେବେ। ଆଣ୍ଡ ମୁଁ ନେକ୍ସଟ ଭିଡ଼ିଓର ଅପେକ୍ଷାରେ ନିହାତି ଭାବେ ରହିବେ। ତ ସାଙ୍ଗମାନେ, ରହୁଛି, ବାଏ ବାଏ। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you so much, bye.